କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାର ପଦଧ୍ୱନି ଆଜି ଶୁଭୁଛି ସାରା ରାଜ୍ୟରେ। ପ୍ରତିବାଦରେ ଆଜି ଦିଆଯାଇଛି ଓଡ଼ିଶା ବନ୍ଦ ଡାକରା। କୁନ୍ଦୁଲି ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ସିବିଆଇ ତଦନ୍ତ ଦାବିରେ ଓଡ଼ିଶା ବନ୍ଦ ପାଳନ। ଆଜି ସକାଳୁ ବିଜେପି ସାରା ରାଜ୍ୟରେ 12 ଘଣ୍ଟିଆ ହରତାଳ କରୁଛି ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହା ଚାଲିବ। କଂଗ୍ରେସ ପକ୍ଷରୁ ମଧ୍ୟ ଓଡ଼ିଶା ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ବନ୍ଦ ପାଳନ ଆରମ୍ଭ ହୋଇଯାଇଛି। ବିଜେପି ନେତା ଓ କର୍ମୀମାନେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ହରତାଳ କରୁଛନ୍ତି। ତେବେ ହରତାଳରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। କଂଗ୍ରେସ କର୍ମୀମାନେ ମଧ୍ୟ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି।
କହିଲେ ଭୁବନେଶ୍ୱର ରେଳ ଷ୍ଟେସନକୁ ବୁଝାଇଥାଏ। ବର୍ତ୍ତମାନ ଆମେ ଭୁବନେଶ୍ୱର ରେଳ ଷ୍ଟେସନ ପରିସରରେ ଅଛୁ। ଏଠି ବର୍ତ୍ତମାନ ସକାଳ ପହରୁ ଯେଉଁ ଟ୍ରେନ୍ ଆସିଛି, ଏଠି ଏକ ପ୍ରକାର ଠପ୍ ହେଇଯାଇଛି ଏଠି ଟ୍ରେନ୍ ସେବା। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଇଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ବର୍ତ୍ତମାନ ସୁଦ୍ଧା ଯଦି ଆମେ ସୂଚନା ଦେଇ ରଖିବା, ତିନିଟି ଟ୍ରେନ୍କୁ ବର୍ତ୍ତମାନ ଏଠି ଅଟକାଇ ରଖାଯାଇଛି। ଗୋଟିଏ ରଖିବା 1 ନମ୍ବର ପ୍ଲାଟଫର୍ମରେ ଆପଣ ଦେଖୁଛନ୍ତି, ଇଏ ହେଉଛି ବାଙ୍ଗାଲୋର ତିନସୁକିଆ ସୁପରଫାଷ୍ଟ ଏକ୍ସପ୍ରେସ, ଯାହାକୁ କି କଂଗ୍ରେସ କର୍ମୀମାନେ ଅବରୋଧ କରି ରଖିଛନ୍ତି। ସେପଟେ 2 ନମ୍ବର ପ୍ଲାଟଫର୍ମରେ ଅଟକି ରହିଛି ଭୁବନେଶ୍ୱର କାଲକାଟା ଜନଶତାବ୍ଦୀ ଏକ୍ସପ୍ରେସ ଏବଂ 3 ନମ୍ବର ପ୍ଲାଟଫର୍ମରେ ପୁରୀ ରାଉରକେଲା ଏକ୍ସପ୍ରେସ ଅଟକି ରହିଛି। ଯେଉଁ ଟ୍ରେନ୍ ବି ବର୍ତ୍ତମାନ ଏଠି ଆସିଛି, ଏଠି ସିଏ ଅଟକି ରହୁଛି ଏବଂ ବର୍ତ୍ତମାନ କଂଗ୍ରେସର ନେତୃବୃନ୍ଦ ଆପଣମାନେ ସିଧାସଳଖ ଭାବରେ ଦୃଶ୍ୟ ଦେଖୁଥିବେ। ଇଏ ହେଉଛି ଟ୍ରେନ୍ ଉପରେ ଠିଆ ହୋଇ ପ୍ରତିବାଦ କରୁଛନ୍ତି। କିଭଳି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି ଯେଉଁ କୁନ୍ଦୁଲି ପୀଡ଼ିତା ଯେଉଁ ତାତି, ଆପଣ ଯେଭଳି ଭାବରେ ଦେଖୁଥିଲେ ଯେଉଁ କୁନ୍ଦୁଲି ପୀଡ଼ିତାଙ୍କର ଯେଉଁ ତାତି ରହିଛି, ସେ କୁନ୍ଦୁଲି ନୁହେଁ, ବର୍ତ୍ତମାନ ସିଧାସଳଖ ଭାବରେ ଏହାର ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ଭୁବନେଶ୍ୱର ରାଜଧାନୀ ରାଜରାସ୍ତାରେ ବର୍ତ୍ତମାନ ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ର ଅଛନ୍ତି, ସୁରେଶ ରାଉତରାୟ ଅଛନ୍ତି। କିଭଳି ଭାବରେ ଆପଣ ବର୍ତ୍ତମାନ ଯେଉଁ ବନ୍ଦ କରିଛନ୍ତି, କିଭଳି ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି ସକାଳୁ?
ପ୍ରଭାବ ଦେଖୁନାହାନ୍ତି, ଜନସମର୍ଥନ କେମିତି ସମର୍ଥନ ମିଳୁଛି। ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଭାଇମାନେ ସମସ୍ତେ ଟ୍ରେନ୍ ଅଟକେଇଛନ୍ତି। ଚାରିଆଡ଼େ ଦୋକାନ ବଜାର ବନ୍ଦ କଲେଣି, ଗାଡ଼ି ମଟର ବନ୍ଦ ହେଲାଣି। କାରଣ ଗୋଟେ ନିରୀହ ଝିଅ ସସ୍ମିତାକୁ ଯେଉଁ ଭାବେ ରେପ୍ କରାଗଲା, ସେ ଆଲିଗେସନ୍ କଲା, ଚପେଇ ଦିଆଗଲା ତା ରିପୋର୍ଟକୁ, ପୋଷ୍ଟମର୍ଟମ ତା ରିପୋର୍ଟକୁ ଚପେଇ ଦିଆଗଲା, ପୋଲିସ ରିପୋର୍ଟ ଚପେଇ ଦିଆଗଲା। ସେ ଆଉ ସହି ନପାରି ବାଧ୍ୟ ହୋଇ ଆତ୍ମହତ୍ୟା କଲା।
ଏଭଳି ଭାବରେ କେତେ ସମୟ ପର୍ଯ୍ୟନ୍ତ ଏଭଳି ରେଳରୋକ ଆନ୍ଦୋଳନ ଜାରି ରହିବ? ଆପଣ
ଆମର 12 ଘଣ୍ଟା ସଭାପତି ପ୍ରସାଦ ହରିଚନ୍ଦ୍ର ଘୋଷଣା କରିଛନ୍ତି, 12 ଘଣ୍ଟା, ସକାଳ 6ରୁ ସନ୍ଧ୍ୟା 6।